ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ଏକ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା ଆଉ ଦେଖିବା ଘରେ କ'ଣ ସବୁ ଚାଲିଛି। ଓକେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଦେଖନ୍ତୁ, ସକାଳୁ ସକାଳୁ ଖୁସି ମାଙ୍କର, ମାମୁନିଙ୍କର। ହଁ, ଥାଉ ଥାଉ ଥାଉ, ହଁ ଥାଉ, କୁହନ୍ତୁ। ହେ ଦେଖନ୍ତୁ, ପାଠ ପଢ଼ତେ ସବୁ ଛୁଆ ଗଲେଣି। ତମେ ଯିବ ନା ପାଠ ପଢ଼ତେ? ହଁ ହଁ।
ପାଠ
ଯିବ ନା, ଯିବ ନା? 1, 2, 3, 4, 5, 6, 7, 8, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 37 ମାନେ ପାର୍ଟି 7, 37, 38, 39, 40, 41, 42, 42, 43, 43 ନୁହଁ, 42, 42 ବି ନୁହଁ, 41। ହଉ, ଠିକ ଅଛି, ତାହେଲେ ଏକ ଦୁଇ ଡାକ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଡାକିଲ ତମେ ଫାଷ୍ଟ, ଏକ, ଦୁଇ, ତିନି, ଚାରି। ହଁ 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 ହଁ, ତାପରେ ପାଞ୍ଚ।
ଆଜ୍ଞା।
ମା, କି ରାଗ! ତ ମୋ ଉପରେ ହାତ ଉଠଉଛୁ?
ନା, ନାହିଁ।
କଣ ହେଇଗଲା କି? ତ ଜାଣିଛୁ ମୁଁ କଣ ଅନା ମତେ କାକୁଡି ନେଇଗଲା। କୁନ୍ଦୁଡ଼ି ନା କାକୁଡି? କାକୁଡି କୁନ୍ଦୁଡ଼ି ଲୋ। ଦବୁ ନା ମତେ ଦେଖିବୁ? ମୁଁ ରାଗି ଯିମି। ରାଗି ରାଗି।
ମୁଁ ଡରିଗନି, ମୁଁ ଜାଣିନି, ମୁଁ ଡରିଗନି।
ଠିଆ ହେଇକି ଦେଖିବ। ସିଏ କରିବ।
ହଁ ବାବା, କୁସୁମା କେତେ କାମ କରି ପକଉଛନ୍ତି ସକାଳୁ। କୁସୁମା, କଣ କରୁଛ? ହଁ, ଧାନ ପୁରଉଛ? ବାহ, କାମିକା ପିଲା କୁସୁମା ବସି ପାରୁନାହାନ୍ତି।
ଏଇଟା ନା, ଏଇଟା ନା, ଏଇଟା ନା, ସେଟା ନା। ମା ଆଇଲାଣି ପୁରା ସନ୍ନାଇ ପାଟିରେ।
ତୁ ଗୋଡ଼ଟା କାନୁ, ତୁ ସେଠି ଭିତରକୁ ଯାଉ। ବାସ୍, ପୁରିଗଲା ଆଉ କଣ?
ଏମିତି ପୁରା ଏମିତି।
ଉଲ୍ଟି ପଡ଼ିଗଲା। ବା, ହଁ, ହେଇଛି।
ବହୁତ ବହୁତ। ଦେଖନ୍ତୁ, ବର୍ତ୍ତମାନ ମା ମାନେ ଗାଧେଇ ପାଧେଇ ସକାଳୁ ପୁରା ଫ୍ରେଶ ହେଇ ମାଙ୍କ ଦର୍ଶନ ପାଇଁ ଆସିଥିଲେ। ଆଉ ମାକୁ ସବୁ କଣ ମାଗିଲେ ମା?
କଣ ମାଗି? ଠାକୁରେ, ମତେ ଭଲ ରଖ, ଭଲ ରଖ ବା। ଠାକୁରଙ୍କୁ କହିନି, ମୋ ଭଲରେ ମତେ ରଖ ଟିକେ। ଚାଲୁଛି ଟିକେ, ବୁଲିକି ଚାଲୁଛି ଟିକେ। ଠାକୁର, ତମରି ଆଶୀର୍ବାଦ ମୋ ଦିଅ ମଣ୍ଡ ଉପରେ। ମୋ ଛୁଆ ଯାଉଛନ୍ତି, ତାଙ୍କୁ ଭଲରେ ରଖିବ। ଶାନ୍ତି ହେଇକି ଆସିବେ, ଖୁସି ହେଇକି ନାଚିକି ଦେଇ ଦେଇ କରି ତାଳି ତାଳି କରିକି ଆସିବେ, ଦେଇ ଦେଇ କରି, ଦେଇ ଦେଇ କରି, ଦେଇ ଦେଇ କରି। ହରି ବୋଲ, ହରି ବୋଲ, ହରେ କୃଷ୍ଣ।
ଦେଖନ୍ତୁ, ମା କେତେ ଫ୍ରି ଏବେ ବି, ଆଉ ଏବେ ବି ସେ ପୁରା ୟଙ୍ଗ ଅଛନ୍ତି।
ହେ ପ୍ରଭୁ, ହରେ କୃଷ୍ଣ ହରେ ରାମ।
ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ସମସ୍ତେ ଖାଉଛନ୍ତି ସେଠି। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି କଣ ସବୁ ଖାଇବା ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ କାମ ଦାମ ସାରି ଖାଇବାକୁ ବସିଗଲେ। ରୂପାଙ୍କର ଦେହ ଭଲ ନାହିଁ, ସେ ସେଥିପାଇଁ ମୁଢ଼ି ଖାଉଛନ୍ତି। ଆଉ ମାମୁନିରେ ପଖାଳ, ରୁନାଙ୍କର ଗରମ, ବୋଉଙ୍କର ବି ଗରମ। ଖୁସି, ଓ ମୁଢ଼ିଟା କିଏ ଖୁସିମା ଖାଉଛି ନା? ହଁ, ମିଶିକି ଖାଉଛ ମା ଝିଅ? ତ ଓକେ, ବର୍ତ୍ତମାନ କ'ଣ ସବୁ ଆଇଟମ୍ ହେଇଛି? ସକାଳୁ ସକାଳୁ ପଖାଳ ସହିତ ଶାଗ ଆଉ କଲରା ଭଜା ଆଉ ଦହି ତରକାରୀ, ସିମ ଆଳୁ ଭଜା। ଓ ଡାଲି ନାହିଁ, ଆଉ ଡାଲି ଆଉ ସିମ ଆଳୁ ଭଜା, ରୂପାଙ୍କର ମୁଢ଼ି ଆଉ ତା ସହିତ ଶାଗ, କାହିଁକିନା ତାଙ୍କ ଦେହ ଭଲ ନାହିଁ, ପ୍ରବଳ ଜ୍ୱର, ସେଥିପାଇଁ। ବୋଉକୁ ପୁରା କପି କରୁଛି ସେ ଏଇ। ହଁ ଭାଇ, କାହିଁକି ଖୁସିମା କାହିଁକି ରାଗିଲା?
ସେ କହୁଛି ମୋ ଆଗରେ ସେ ଘାଣ୍ଟିବ, ତାପରେ ମୁଁ ଘାଣ୍ଟିବି।
ଓହୋ, ମାନେ ସିଏ ଆଗେ ଆଗେ ଯିବ, ତୁ ପଛେ ପଛେ ଯିବୁ। ହଉ ଯାଅ ଖୁସିମା, ତମେ ଯାଅ ଆଗେ ଯାଅ, ତମେ ଆଗେ ଯାଅ, ତାପରେ ମା ଯିବେ ତମ ପଛେ ପଛେ। ହଁ, ସେ ଗୋଟେ ବଡ ପିଲା ହେଇକି ତୁ ତାକୁ ପଛେ ପଛେ ଛାଡୁଛୁ। ହଁ ହୁଁ। ସେ ଆଜି ଯିବ ବହୁତ, ଯିବୁ ତା ପଛର।
ମୁଁ ଆହୁରି ଯିବି ବା, ପଞ୍ଚାୟତ ଯିବି।
ହଁ, ଟିକେ ଟିକେ ପଳେଇଆ ଦେ, ଏବେ ପଳେଇଆ।
ଏବେ ତାକୁ ଟିକେ ପେଲ ଦେନି, ସେ କେମିତି ହଉଛି।
ହଁ, ତୁ ପଳେଇଆ, ତୁ ପଳେଇଆ ଆଗେ। ହଁ, ତୁ ଆଗେ ପଳେଇଆ କରି କରି ଦେଖ। ହୁଁ, ଲୋ ମା, ତୋତେ ଆଗେଇ ପଳେଇଲା, ପଳେଇଲା ଆଗେଇକି ଖୁସି ମାମା। ଦେଖନ୍ତୁ, ବର୍ତ୍ତମାନ ଖୁସି ମାମା ତାଙ୍କ ମାମା ଏଠି ଖେଳୁଛନ୍ତି। ଓହୋ, ମୋ ଜୋତାଟା ଏଇପଟେ ରହିଛି ନା? କାହିଁକି ନା ରୂପାଙ୍କ ଦେହ ଭଲ ନାହିଁ, ସେ ସେଥିପାଇଁ ଏଇଠି ଶୋଇଛନ୍ତି ଆସିକି ଖରାରେ। ଆଉ ଏଇଠି ସୂର୍ଯ୍ୟ କିରଣ ଟିକେ ପଡୁଛି। ଆଉ ତାଙ୍କୁ ଜ୍ୱର। ଘଷି ଦିଅନ୍ତୁ ଟିକେ ମାମା, ବୋଲନ୍ତୁ। ବାह, ତମ ସୁଖ ମାନେ ଦୁଃଖ ଗଲା ତୁମର। ଦେଖନ୍ତୁ, ଖୁସି ମାମା ତାଙ୍କ ମାମା ଘଷି ଦଉଛନ୍ତି।
ଆଉ ଟିକେ ଘଷିଦେନି, ଆଉ ଟିକେ ଘଷିଦେନି।
ବାବା, ହେଇଗଲା, ହେଇଗଲା। ମାମୁନି ବର୍ତ୍ତମାନ ଖଇ ଖୁଣ୍ଟୁଛନ୍ତି, କାହିଁକିନା ସାତ ଘଡ଼ି ଦେଖ, ମାନେ ଘୁଣ୍ଟୁଛନ୍ତି, ଖାଇ ଦଉଛନ୍ତି ମଝିରେ ମଝିରେ ମୁଠ।
No, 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 no.
ମାନେ ଘୁଣ୍ଟୁଛନ୍ତି, ଖାଇ ଦଉଛନ୍ତି ମଝିରେ ମଝିରେ ମୁଠ ମୁଠ। ହଁ, ଖାଇବା ଆସିଗଲା, ସ୍ପେଶାଲ ଖାଇବା ମୋର। ଏ ମା, ଏତିକି ଭାତ ଆଣିଛି, ମୁଁ ଖାଇମି? ଏ ନା ଲୋ, ଖାଇମିନି ଏତେ ଭାତ। ଓକେ, ସ୍ପେଶାଲ ଖାନା ବର୍ତ୍ତମାନ ଆସିଗଲା। ଦହି ତରକାରୀ, ଶାଗ, ସିମ ଆଳୁ ଭଜା, ପିଆଜ, ଭାତ। ଏବେ ଖାଇ ନବା। ପିଣ୍ଡାରେ ବସିକି ଖାଇବା। ଖୁସି ମାମା, କଣ ହଉଛି ଏଠି? ହଁ, କଣ କରୁଛ ବି? ତମେ ବାଦା ଖାଉଛ? ଦେଖନ୍ତୁ, ମା ଝିଅ ବର୍ତ୍ତମାନ ବସିକି ବାଦାମ ଖାଉଛନ୍ତି। କଣ ଖାଉଛ ଖୁସି ମାମା? ରାମଦେବ ବାବା ସେପଟେ ଗାଧଉଛନ୍ତି, ଚିଲଉଛନ୍ତି, କାନ୍ଦୁଛନ୍ତି। ଖୁସି ମାମା ମଜା ନଉଛନ୍ତି ନା? ଖୁସି ମା ତାନେ ଗାଧେଇନେ କଣ ହେବେ?
ସେ କିଛି
ହେଁ, ଖୁସିରେ ଗାଧଉଛି ନା ସିଏ?
ତମେ ଗାଧେଇବ ନା? ସାବୁନ ମାରି ଗାଧେଇବ?
ନା, ସିଏ ଆଜି କାନ୍ଦିଲାଣି ମାନେ ମୁଁ ଗାଧେଇବିନି।
ଗାଧୁ, କାନ୍ଦୁଛି ସିଏ, କାନ୍ଦୁ ମା ଯଦି କାନ୍ଦୁ, ଗାଧେଇବୁ ନା? କିନ୍ତୁ ମୁଁ ନିଜେ ସାବୁନ ମାରିକି ଗାଧେଇବି।
ଦେଖନ୍ତୁ, ବର୍ତ୍ତମାନ ମା ଝିଅ ଜ୍ୱର ହେଇଛି ବୋଲି ବାହାନା କାଢିକି ବାଦାମ ଖାଉଛନ୍ତି ପଛପଟେ ସଢିକି।
ପକେଇଦି ସୁବିଧା ହବ ବୋଲି ବସି।
ରାମଦେବ ବାବା ଗାଧଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ରାମଦେବ ବାବା କେମିତି ଗାଧଉଛନ୍ତି। ଦେଖନ୍ତୁ, ରାମଦେବ ବାବା ଗାଧଉଛନ୍ତି, କାନ୍ଦୁଛନ୍ତି, ଦେଖିପାରିଲେ ତ ଆପଣ? ରାମଦେବ ବାବା ବର୍ତ୍ତମାନ ଗାଧଉଛନ୍ତି, ଖୁସି ମା ତାର ମଜା ଉଠଉଛନ୍ତି ନା କଣ? ଖୁସି ମାମା, ମଜା ନଉଛ? ମଜା ନଉଛ?
ଯାତ୍ରା ଦେଖିଲା।
ଯାତ୍ରା ଦେଖିଲା ଭଳିଆ ବାଦାମ ଖାଇକି ମାନେ ଦେଖୁଛ। ଖୁସି ମା, ତୁମେ ଗାଧେଇ ପଡିଲ? ଗାଧେଇଲ? ହୁଁ, କେମିତି ଲାଗିଲା?
କେମିତି ଲାଗିଲା? କେମିତି ଲାଗିଲା?
କେମିତି ଲାଗିଲା?
ଥଣ୍ଡା ଲାଗିଲା ନା ଗରମ ଲାଗିଲା? ଗରମ ଲାଗିଲା, ଥଣ୍ଡା ଲାଗିଲା।
କେମିତି ଲାଗିଲା? କେମିତି ଲାଗିଲା? ଥଣ୍ଡା ନା ଗରମ? ଥଣ୍ଡା ନା ଗରମ?
ବାଦାମ ଦେମିନି।
କେମିତି ଲାଗିଲା? ଥଣ୍ଡା ନା ଗରମ? ମୁଁ ବାଦାମ ଖାଇବି। ଆପଣ ଦେଖିପାରୁଥିବେ ରୂପା ଖୁସି ଏକ୍ସପ୍ରେସ କିପରି ଭାବରେ ଦେଖିପାରୁଥିବେ, ରୂପା ଖୁସି ଏକ୍ସପ୍ରେସ କିପରି ଭାବରେ ଅପଡେଟ୍ ନ୍ୟୁଜ୍ ଦଉଛି। ମାମୁନି ଦେଖନ୍ତୁ, କୁଟା ବୁଲି ଆଣିଛନ୍ତି, ଏଇ ଉଠିକି ପଳେଇଲେ। କୁଟା ବୋଇକି ଆଣିଥିଲେ, ଯେହେତୁ ମୋବାଇଲ ନେଇକି ଆଇନି, ଦେଖ ପଳେଇଲେ ଉଠିକି। ଦେଖନ୍ତୁ।
No, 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 no.
ଦେଖନ୍ତୁ, ମୋବାଇଲ ଛାଟି ଦେଇ ପଳେଇଲେ। 10 କ୍ଲାସ ପରୀକ୍ଷା ସରିଲେ ଏଇ ଅବସ୍ଥା ହୁଏ। ବଢିଆ ନା ତା ଗୁଣ କଣ ବି କେମିତି ଚାଲିଛ ଖୁସି ମାମା? କଣ ହେଲା? ଉଡ଼ଣି ପଡିଛି ନାଲି ନାଲି। କଣ ହେଲା? ଉଡ଼ଣି ପଡିଛି ନାଲି ନାଲି। ତମେ ଗୋଟେ କାମ କର।
ଆସ, ଖାଇଦବ, ଆସ।
ବସ। ଟିପୁ, ଟିପୁ, ଚୁପ। ଦେଖନ୍ତୁ, ବର୍ତ୍ତମାନ ଟିପୁକୁ ମୁଁ ଟ୍ୟୁସନ କରିମି, ଦେଖିବ ଯୋଉ ଭଳିଆ ସେ ଭଳିଆ ହବ। ଟିପୁ, ଏଠିକା ଦେଖନ୍ତୁ, ଏ ଦେଶୀ କୁକୁର କିନ୍ତୁ ପୁରା ବିଦେଶୀର କାମ କରିବ। ଟିପୁ, ଏଠିକା। ଟିପୁ, ସେଇଠି ବସ, ସେଇଠି ବସ, ବସ କହିନା। ସଲାମ ଦେ, ସଲାମ, ସଲାମ, ସଲାମ ଦେ, ସଲାମ। ଦେଖନ୍ତୁ, ଆଉ ଦେଖିବା ତାକୁ ମାରିମି, ସେ ସରି କହିବ ତତେ। ତତେ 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 ମାଡ଼ ସଟ ହଉଛି।
ତତେ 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 ମାଡ଼ ସଟ ହଉଛି।
ଦେଖନ୍ତୁ, ତାକୁ ହାତ ଉଠିଲା ବେଳେ ସେ ଗୁଡ। ହଁ, ତାମାନେ ମତେ ମାର ନା। କୁଆଡେ ଯାଇଥିଲୁ ବୁଲତେ?
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ଏକୁ ସେବା ଦରକାର ଏକୁ।
କୁଆଡ଼େ ଯାଇଥିଲୁ? ସରି, ଦେଖିଲେ, ସରି ସରି, ମୋର ଭୁଲ ହେଇଛି। ତୁ ବୁଲତେ ଯାଇଥିଲୁ ନା? ଦେଖିବେ ତାକୁ ଯୋଉଠି ଦେଖ। ହଁ, ଏଇଠିକା ଏଇଠିକା। ହଁ, ସେଇଠି ବସ୍।
ତୁ ଧର।
ବସ୍।
ମୁଁ ତାକୁ ଖୁଆ।
ବସ୍ ଟିପୁ, ବସ୍ କହିନା। ଦେଖନ୍ତୁ। ଟିପୁ।
ଝିଅ କହୁଛି ଅନତି କଣ କହୁଛି?
ସାଲାମ ସାଲାମ।
ସଲାମ ସଲାମ ଟିପୁ, ସଲାମ। ଖୁସିମାକୁ ସଲାମ ଦେଇଦିଅ। ଖୁସିମା ସଲାମ। ଟିପୁ ସଲାମ ସଲାମ ସଲାମ। ଏଇ ସଲାମ ସଲାମ ସଲାମ। ହଁ, ସଲାମ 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 ସଲାମ। ହଁ, କେମିତି ସଲାମ ଦେଲା ଟିପୁ?
ଏନେ।
ଏ ବଦମାସ। ଆଲାମ ନା ଟିପୁ।
ଆଲାମ।
ଟିପୁ ପୁରା ମାଢୁଆ ହେଇଗଲାଣି, ଖାଲି ବୁଲୁଛି, କଥା ମାନୁନି ଆଉ ଆଗ ଭଳି ଡାକିଲା ବେଳୁ। ହଉ, ଆଉ ଇୟାର ଗୋଟେ ବଦଗୁଣ ଦେଖିବେ, ମାନେ ଏଇଠି ମୁଁ ଡାକିଲେ ଶୁଣିବ, ଟିକେ ଯଦି ଦୂରରେ ଥିବ ମୁଁ ଡାକି, ମାନେ ଏତେ ଡର ତାକୁ ମତେ, ସେ ଦୌଡ଼ିବ। ଦେଖିବ, ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ତାକୁ ଡାକିବି, ଦେଖିବ ଆସିବନି। ଏଇଠି ରହିଲେ ଡାକିନେ ଆସିବ। ମୁଁ ଖାଇକି ଗୋଟେ ଧମକ ଦେମି, ଦେଖିବ ଆସିବ। ଏଇଠି ଟିପୁ, ଏଇଠିକା ଏଇଠିକା। ଗୋଟେ ଡାଙ୍ଗ ଦେଖିନେ ସେ ଦେଖିବ ଗୁଡ଼ କେମିତି କହିବ।
ବନୁ ସିଏ ଖୋଜିଲାଣି ଡାଙ୍ଗ।
ତତେ କଣ ମାଡ଼ ସଟ ହଉଛି ନା? ଆଁ ଆଁ, ମାଡ଼ ସଟ ହଉଛି ନା? ଆଁ, ଚଗଲା ହଉଛି ନା ତୁ? ଚଗଲା, ଆଁ, ଚଗଲା ଚଗଲା ହଉଛି ନା? ଆଁ, ଚଗଲା ହଉଛି ନା? ଚଗଲା, ଆଁ, କଣ ମାରିମିନି? ମାରିମିନି ନା? ମତେ ମାରନି ନା। ତୁ ଆମ ଗେହ୍ଲାଟା, ଗେହ୍ଲା ପୁଅଟା ତୁ ଆମର, ତତେ କିଏ ମାରିବ?
ଚରିବ।
କୁସୁମା, ମାରିବୁନି ଟିପୁକୁ। ସଲାମ।
ଟିପୁ ମାରିବୁନି।
ଟ୍ରେନିଂ ପାଇଗଲା ମତେ। ସଲାମ କରିଦେଲୁ ଟିପୁ, ସଲାମ ଦେଇଦେଲୁ ଖୁସି ମାଙ୍କୁ। ସଲାମ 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 ଦେଇଦିଅ। ସଲାମ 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 ସଲାମ। ସାବାସ ସାବାସ। ଓକେ, ଏବେ ଯିବା। ତ ଫାଇନାଲି ବର୍ତ୍ତମାନ ଟିପୁ ପଳେଇଗଲା। ବୋଉ ବର୍ତ୍ତମାନ ଏଠି ଧାନ ଉସଉଛନ୍ତି। ତ ଚାଲନ୍ତୁ ବୋଉଙ୍କୁ ପଚାରିବା ଧାନ ଉସଉଛନ୍ତି କି ବମ୍ଫଉଛନ୍ତି। ତାଙ୍କର ଅଲଗା ଅଲଗା ପ୍ରକାର ରେସିପି ଅଛି, ଉଁସେଇବା, ବମ୍ଫେଇବା। ଚାଲନ୍ତୁ ପଚାରିବା ଉଁସେଇବା ଆଉ ବମ୍ଫେଇବା ଭିତରେ ଫରକ କଣ। ଚାଲନ୍ତୁ ପଚାରିବା ବୋଉଙ୍କୁ।
ତୁ ଏଠୁ ପଳାନି।
ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବୋଉଙ୍କୁ ସିଧାସଳଖ ପ୍ରଶ୍ନ ରଖିବି। ବୋଉ, ଏ ଧାନ ଉଁସେଇବା ଆଉ ବମ୍ଫେଇବାର ଫରକଟା କଣ? ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲିନି। ତ ଚାଲନ୍ତୁ, ଆଉ ଯଦି ବୋଉ ନ କହିବେ, ଲାଜ କରୁଛନ୍ତି, ରୂପାଙ୍କୁ ପଚାରି। ଇଏ କହିପାରିବେନି, ଇଏ ଜାଣିନାହାନ୍ତି। ସତ ନା? ଆଁ? ଆଁ? କୁହନ୍ତି କି ଉଁସେଇଆ କଣ ହୁଏ, ବମ୍ଫେଇଆ କଣ ହୁଏ ଧାନ? ଆଁ? କହୁନ।
ଆଉ ଜେଜେମା ପଚାରିଲେ କହିବେ।
ଧାନ ଉଷା ଯାଏ କେମିତି, ବମ୍ଫା ଯାଏ କେମିତି?
ମୁଁ ଜାଣିନି।
ଆଁ? ଇଏ ବି ଜାଣିନାହାନ୍ତି, ଖାଲି ହଉଛି ଜାଳି ଦିଅନ୍ତି ମଝିରେ ମଝିରେ ଯାଇକି।
ଇଏ ଅରୁଆ।
କୁସୁମାକୁ ସେ ଠିକ କହିପାରିବେ, କାହିଁକି ସେ କାମିକା ପିଲା, ବସି ପାରନ୍ତିନି। ଦେଖନ୍ତୁ, ତାଙ୍କ ମାକୁ ସେ ହେଲ୍ପ କରୁଛନ୍ତି। ହଁ, ତ ଚାଲନ୍ତୁ ବୋଉଙ୍କୁ, ପୁଣି ବୋଉଙ୍କ ପାଖକୁ ଆମେ ଫେରି ଆସିଛୁ। ଆପଣଙ୍କ ବୋହୂମା କହିପାରିଲେଣି, ସେ କହିଲେ ଯେ ମୁଁ ଜାଳିବା ଶିଖିଛି, ମଝିରେ ମଝିରେ ଆସି ଜାଳିସି।
ଆଉ ତମେ ସିନା କରୁନ, ସିଏ କରୁନି ନା?
ଖୁସି ମା ନା?
ଆଉ ଜାଳ ପେଲୁଛି, ଧାନ ପୁରଉଛି।
ସବୁ କରିଦଉଛି।
ଦେ, ମୁଁ ଜାଳି ହେଇଯାଏ, ଖାଲି ଟିକେ ବସି ଯାଉ ଦେଖି। ଏବେ କାମଟା କଣ?
କୁଟା ଟାଣି ଆଣିବ ଆଁ?
ଚାହାଣଟାକୁ ଟିକେ ଅନେଇ।
ଉଷା ନା କଣ, କେମିତି କଣ କରନ୍ତି, ବମ୍ଫେଇ ନା କଣ? ଆଁ?
ଅରୁଆ ଧାନର ପାଣି ଦେଇଦେଲେ ସେଇଟା ବମ୍ଫା ହୁଏ, ଆଉ ବମ୍ଫେଇ ସାରିଲା ପରେ ଯୋଉ ଧାନଟା ଚଣା ହେଇକି ହୁଏ ସେଟା।
ବମ୍ଫେଇବା ଉଷେଇବାର ଫରକଟା କଣ? ଭାତ ସବୁ ତ ସେଇ ଚାଉଳ ହବ।
କେମିତି?
ଆଉ
ଉଷୁନାଟା ଅରୁଆ ହବ ନା, ଆଉ ବମ୍ଫେଇ ସାରିଲା ପରେ ଧାନଟା ସେଇଟା ଚାଉଳ ହବ।
ଆଉ ଉଷେଇନେ ଅରୁଆ ହବ?
କୋଉଟା ଶୁଖିଲା ଧାନଟା ଅରୁଆ ଚାଉଳ, ବମ୍ଫେଇ ସାରିଲା ପରେ ସେଇଟା।
ହଁ, ଇଏ କଣ କହୁଛି ମୁଁ ବି ବୁଝିପାରୁନି। ପ୍ରୋସେସରେ କହିଲେ ସିନା। ଆମର ଧାନଟା ଆଇଲା, ବର୍ତ୍ତମାନ ଏଇଟା ହଉଛି ପଇଲା।
ଧାନଟା ଉଁସେଇନେ ନ ଉଁସେଇନେ ଏଟା ଅରୁଆ ହେଇକି ରହିବ।
ଉଷା କୋଉଟା? ଉଷା କୋଉଟା?
ଏଇଟା ଉଁସା।
ଏଇଟା କଣ?
ବମ୍ଫା ହେଇଥିଲା ସକାଳେ ଅରୁଆ ଧାନଟାକୁ ପାଣି ନେଇକି ବମ୍ଫେଇଲେ ସେଇଟା ହଉଛି ବମ୍ଫା ଧାନ।
ଏ କଣ କହୁଛନ୍ତି ମୁଁ କି ମୋ ମୁଣ୍ଡରେ କିଛି ପଶୁନି।
ତୁ
ହେ, ମୁଁ ପଳଉଛି।
ଶୁଖିଲା ଧାନଟା ପଡୁଛି।
ହଁ।
ଶୁଖିଲା ସେଟା ଅରୁଆ ହୁଏ, ସେଟା ସେମିତି ଭଙ୍ଗା ହୁଏ, ସେମିତି ଭଙ୍ଗା ହୁଏ ନା ସେଟା ଶୁଖିଲା ଧାନ।
ଜାଳୁ ନା। ଅରୁଆ ତ ଅରୁଆ ଧାନ ପିଟା ହବ ଅରୁଆ।
ନା।
ଡାଇରେକ୍ଟ।
ସେଇ ଧାନ ପା।
ଅରୁଆ ତ ପିଟା ହେଲା ଧାନ।
କଥାଟା ବୁଝ, ସେ କଣ ନିଜେ ବୁଝିପାରୁନି।
ଇଏଟା ହଉଛି ଶୁଖା ହେଇଛି।
ଏଟା ଉଷୁନା, ଉଷୁନା, ଏଟା ଏ ଧାନଟା କଣ ତମକୁ କୁହାହଉଛି?
ଆଉ?
ସିଏ ଭାବୁଛନ୍ତି
କଥାଟା କହ, ସେ କଣ କହୁଛି ଟିକେ ଶୁଣ।
ବମ୍ଫା କୋଉଟା କଣ?
ଅରୁଆ ଧାନଟା।
ଅରୁଆ ଧାନଟା କାଲି ବମ୍ଫା ହେଇଥିଲା, ଆଜି ଉଷା ହଉଛି।
ଅରୁଆ କଣ ପୁଣି କଣ ଉଷାନ୍ତି ନା?
ଅରୁଆ ଡାଇରେକ୍ଟ ପିଟି ଦେଲା ପରେ ନବୁ ଭାଙ୍ଗିଦବ ଅରୁଆ। ପୁଣି ଅରୁଆ ଧାନଟା କଣ କନି?
ସେଇ ଅରୁଆ ଧାନଟାକୁ ପାଣି ଦେଇକି ଜଳା ହେଲେ ସେଇଟା କୁହନ୍ତି ବମ୍ଫା।
ସେଟା ପାଲ ପରେ ଦେଇକି ଜାଳିବୁ ଡାଇରେକ୍ଟ?
ନା।
ଆଉ ଆଁ?
ପାଲ ରାତିରେ ପଡିକି ରହିବ, ସକାଳୁ ଛଙ୍କା ହେଇ ତାକୁ ଜଳାଯିବ।
ଜଳାଯିବ।
ହଁ।
ପାଣି ଦିଆଯିବ।
କହନା ତୁ ଏଠି ବେକାର ରହିବନି।
ହାତ ଧୋଇଲାଣି।
ହାଇ।
ଗାଲର ମାରିଲା।
ତ ଓକେ, କେସ୍ ଆମର ଫାଇନାଲ ହେଇପାରୁନି, ଆପଣ ଉପର ଅଫିସକୁ ଯିବ। ସେକେଣ୍ଡ ଥର ପୁରା ଏଇଟା ଫାଇନାଲ ହେଇକି ମୁଁ ଆପଣଙ୍କୁ ଜଣେଇବି। ମୁଁ ଏଇଠୁ ଏଣ୍ଡ କରୁଛି, ବାଏ ବାଏ।